ଫ୍ରେଣ୍ଡସ୍, ଆପଣମାନେ କ'ଣ ନିଜ ଏରିଆରେ ଜବ୍ କରିକି ଭଲ ଇନକମ୍ କରିବା ପାଇଁ ଚାହୁଁଛନ୍ତି କି? ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ଭଲ ସୁଯୋଗ ଆସିଛି, ଯାହାକି ଆପଣମାନେ ଆପଣମାନଙ୍କର ନିଜ ନିଜର ଗ୍ରାମ ପଞ୍ଚାୟତରେ, ପଞ୍ଚାୟତ ଅଫିସରେ ଆପଣମାନେ ଜବ୍ କରିପାରିବେ ଆଣ୍ଡ ଆପଣମାନଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ପେମେଣ୍ଟ ମିଳିବ, ଯାହାକି ସାଲାରୀ ମିଳିବ। ତ ଫ୍ରେଣ୍ଡସ୍, ଆମେ ଏ ବିଷୟରେ ଡିଟେଲ୍ସରେ ଜାଣିବା କ'ଣ ରହିଛି ଏସବୁ ବିଷୟରେ ଆଣ୍ଡ ଆର ଅଫିସିଆଲ ନୋଟିଫିକେସନ୍ କ'ଣ ରହିଛି ଆଣ୍ଡ କ'ଣ ପ୍ରୋସେସ୍ ରହିଛି ଆପ୍ଲାଏ କରିବାର ଆଣ୍ଡ କ'ଣ ଜବ୍ କ'ଣ ରହିଛି, ସେସବୁ ବିଷୟରେ ଡିଟେଲ୍ସରେ ଜାଣିନେବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜଏନ୍ ଟୁ ଜବ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛୁ। ଫ୍ରେଣ୍ଡସ୍, ଆମ ଗ୍ରାମାଞ୍ଚଳରେ ରହୁଥିବା ଲୋକମାନଙ୍କ ପାଇଁ ନୂତନ ଯୋଜନା ଆରମ୍ଭ କରିଛନ୍ତି ଶ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁ ଯୋଜନାର ନାଁ ହେଉଛି ଆମ ବ୍ୟାଙ୍କ ଯୋଜନା। ଏଥିରେ କେଉଁମାନେ ଉପକୃତ ହୋଇପାରିବେ ଆଣ୍ଡ କ'ଣ ବେନିଫିଟ୍ସ ରହିଛି, ତାହା ଆମେ ଜାଣିବା। ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରିବା ପାଇଁ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ ରଖନ୍ତୁ, କାହିଁକିନା ଏଥିରେ ଆପଣମାନେ ପ୍ରତିଦିନ ଡେଲି ଡେଲି ଆସୁଥିବା ନ୍ୟୁ ନ୍ୟୁ ପ୍ରାଇଭେଟ୍ ଜବ୍ର ଭେକେନ୍ସିଜ୍ ଆଣ୍ଡ ଆପଣମାନଙ୍କର ହେଲ୍ପଫୁଲ୍ ହେଉଥିବା ଯେକୌଣସି ବି ଇନକମ୍ ସୋର୍ସର ଆମେ ଆପଣମାନଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରିବୁ। ତ ଫ୍ରେଣ୍ଡସ୍, ଆମେ ଆଉ ଡେରି ନ କରିକି ଜାଣିବା ଏ ବିଷୟରେ ଡିଟେଲ୍ସରେ। ତ ଫ୍ରେଣ୍ଡସ୍, ଏହି ଆମ ବ୍ୟାଙ୍କ ଯୋଜନାଟି କ'ଣ? ଆଣ୍ଡ ଏହି ଆମ ବ୍ୟାଙ୍କ ଯୋଜନାଟି ହେଉଛି CSP plus outlet service, ଆପଣମାନେ ଏଠି ଦେଖିପାରୁଥିବେ। ଦେନ୍ ଏହି CSP plus outlet ସର୍ଭିସଟି ଗ୍ରାମାଞ୍ଚଳରେ ଥିବା ପ୍ରତି ଗ୍ରାମ ପଞ୍ଚାୟତରେ ଓପେନ୍ ହେବ। ଆଣ୍ଡ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି, ଯେଉଁ ଗ୍ରାମାଞ୍ଚଳରେ କୌଣସି ବ୍ୟାଙ୍କର ଶାଖା ନଥିବ, ସେଇଠି ଓପେନ୍ ହେବ। ଆଣ୍ଡ ଛଅଟି ବ୍ୟାଙ୍କ ଭିତରୁ କୌଣସି ଗୋଟିଏ ବ୍ରାଞ୍ଚ ଓପେନ୍ ହେବ। ତ ସେ ବ୍ୟାଙ୍କର ନାମ ଗୁଡ଼ିକ କ'ଣ? ନାମ ଗୁଡ଼ିକ ଏଇଠି ଦେଖିପାରୁଥିବେ। 15 ଗୋଟି ବ୍ୟାଙ୍କିଂ ସେବା ଉପଲବ୍ଧ ରହୁଛି। ଏଥିରେ ରହିଛି ଷ୍ଟେଟ୍ ବ୍ୟାଙ୍କ ରହିଛି, ଦେନ୍ ପଞ୍ଜାବ national bank, union bank, UCO bank, bank of India, then bank of Baroda. ଏହି ବ୍ୟାଙ୍କରୁ କୌଣସି ଗୋଟିଏ CSP point ଆପଣମାନଙ୍କର ଗ୍ରାମ ପଞ୍ଚାୟତରେ ଓପେନ୍ ହେବାକୁ ଯାଉଛି। ଆଣ୍ଡ ଏହି ବ୍ୟାଙ୍କ ଗୁଡ଼ିକର CSP point ଗୁଡ଼ିକ ପଞ୍ଚାୟତ ଅଫିସରେ ଓପେନ୍ କରାଯିବ। ଆଣ୍ଡ ଏହି CSP point open କରିବା ପାଇଁ ଯାହା ସବୁ ଖର୍ଚ୍ଚ ରହିବ, ତାହା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିବ। ଆଣ୍ଡ ଏଥିପାଇଁ 3 ଲକ୍ଷ ଟଙ୍କା ପ୍ରୋଭାଇଡ଼ କରାଯାଉଛି ଆଣ୍ଡ ଏଥିରେ ପ୍ରତି ପଞ୍ଚାୟତରେ ଜଣକୁ ନିଯୁକ୍ତି ମିଳିବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଆପଣମାନେ ଏଥିରେ ଜବ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହି ନିଯୁକ୍ତି କେଉଁମାନେ ପାଇବେ ଆଣ୍ଡ କିପରି ପାଇବେ, କ'ଣ ଡକ୍ୟୁମେଣ୍ଟେସନ୍ ରହିବ, କ'ଣ ଯୋଗ୍ୟତା ଆବଶ୍ୟକ, ସେହି ସବୁ ଡିଟେଲ୍ସରେ ଜାଣିବା। ତ ଦେଖନ୍ତୁ, ପ୍ରଥମେ ଏଇଠି ମେନସନ୍ ରହିଛି, 15 ଗୋଟି ବ୍ୟାଙ୍କିଂ ସେବା ଉପଲବ୍ଧ ରହିଛି ଆଣ୍ଡ 4300ରୁ ଉର୍ଦ୍ଧ୍ୱ ବ୍ୟାଙ୍କ ବିହୀନ ଗ୍ରାମ ପଞ୍ଚାୟତରେ CSP plus ଶାଖା ଓପେନ୍ ହେବ। ଏଥିରେ ଗୋଟେ ଭଲ ଇମ୍ପୋର୍ଟାଣ୍ଟ ପାର୍ଟ ଅଛି, ବୃଦ୍ଧ, ଗର୍ଭବତୀ ମହିଳା ଏବଂ ଭିନ୍ନକ୍ଷମ ଲୋକଙ୍କ ପାଇଁ ଡୋର୍ ଷ୍ଟେପ୍ ସେବା, ଯାହାକି ଅନ୍ୟ କୌଣସି ଏବେ CSP ପଏଣ୍ଟରେ ସେଇଟା ଆଭେଲେବଲ୍ ରହିନି। ଏହି CSP plus ଆଉଟଲେଟ୍ର ସର୍ଭିସର ଏଇଟା ଗୋଟେ ମୁଖ୍ୟ ପାର୍ଟ ରହୁଛି, ଯେଉଁଥିରେ କି ବୃଦ୍ଧା, ଗର୍ଭବତୀ ମହିଳା ଏବଂ ଭିନ୍ନକ୍ଷମ ଯେଉଁମାନେ ଥିବେ, ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ସେହି ଆଉଟଲେଟ୍କୁ ଆସିବା ପାଇଁ ସକ୍ଷମ ନଥିବେ, ସେମାନଙ୍କ ପାଇଁ ସେମାନଙ୍କର ଘରକୁ ଯାଇକି ସେମାନଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରାଯିବ। ତ ଫ୍ରେଣ୍ଡସ୍, ଆମେ ଏ ବିଷୟରେ ଡିଟେଲ୍ସରେ ଜାଣିବା ଯେ ଜବ୍ଟି କେମିତି କରିବେ, କ'ଣ ନାହିଁ, ସେସବୁ ଡିଟେଲ୍ସରେ ଦେଖିନେବା। ଫ୍ରେଣ୍ଡସ୍, ଏଥିପାଇଁ ଯିଏ CSP ପରିଚାଳକ ରହିବେ, ତାଙ୍କୁ 3000ରୁ 5000 ଟଙ୍କା ପର୍ଯ୍ୟନ୍ତ ସାଲାରୀ ମିଳିବ ଆଣ୍ଡ ଆଉ 10,000 ଟଙ୍କା ତାଙ୍କୁ ଅଫିସ୍ ଏକ୍ସପେନ୍ସିଭ୍ ବିଲ୍ ପେମେଣ୍ଟ ପାଇଁ ତାଙ୍କୁ ମିଳିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଥିରେ ଏତିକି ପେମେଣ୍ଟ ରହିଛି। ଆମେ ଆର ନେକ୍ସଟ କ'ଣ ସବୁ ପ୍ରୋସେସ୍ ରହିଛି, ସେସବୁ ବିଷୟରେ ଡିଟେଲ୍ସରେ ଦେଖିବା। ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ଆମ bank scheme registration, banking services at doorstep, how to apply. Odisha government has started Ama Bank scheme to provide banking services to the citizen of the state. Through the scheme, the citizen of the state will Easily get the benefits of banking services. This will save their time and bring transparency in the system. So let's know how to get the benefit of this Odisha Amo Bank scheme and how to complete online registration and fill application form. To get all these informations, you have to read details of the Odisha Amo Bank scheme. ତ ଫ୍ରେଣ୍ଡସ୍, ଆପଣମାନେ କେମିତି କ'ଣ କରିବେ ଯଦି ଆପଣମାନେ ଏଠି ଜବ୍ କରିବା ପାଇଁ ଚାହୁଁଛନ୍ତି, ସେସବୁ ବିଷୟରେ ଡିଟେଲ୍ସରେ ଦେଖିନେବା ଆମ ବ୍ୟାଙ୍କ ସ୍କିମ୍ର। Odisha Amo Bank scheme. Odisha CM Naveen Patnaik has started Odisha Amo Bank scheme for the citizen of rural areas of the state. ଓଡ଼ିଶାରେ ସବୁ ରୁରାଲ ଏରିଆ ପାଇଁ ଆମ ବ୍ୟାଙ୍କ ସ୍କିମ୍ ଓପେନ୍ କରାଯାଉଛି। Through this scheme, banking services will be provided through CSP Plus outlets in all unbanked Gram Panchayat of the state. Amo Bank schemes provided home banking services to senior citizens, person with disabilities and pregnant women, ensuring hassle-free access to direct benefit transfers and also caters to the financial needs of the rural population. ଆପଣମାନଙ୍କୁ ମୁଁ ଯେପରିକି ତା ପୂର୍ବରୁ ମଧ୍ୟ କହିଲି, ସେଇଠି ଭିନ୍ନକ୍ଷମ ପାଇଁ, ବୃଦ୍ଧାମାନଙ୍କ ପାଇଁ, ଗର୍ଭବତୀ ମହିଳାମାନଙ୍କ ପାଇଁ ସେହି ସବୁ ସୁବିଧା ରହିଛି। ଦେନ୍ ତାପରେ ରହିଛି about Amo Bank scheme. Name of the scheme, Amo Bank scheme, started by the government of Odisha. Beneficiary ହେଉଛି citizen of the state. Associate assistance to be provided, banking services at doorstep. Official website coming soon ଅଛି। Eligibility for the Amo Bank scheme, ଯେଉଁମାନେ ଆମ ବ୍ୟାଙ୍କ ସ୍କିମ୍ ପାଇଁ ଏଲିଜିବିଲିଟି କ'ଣ ରହିବ? The applicant must be resident of Odisha state. All categories of citizen whose age is 18 years or more will be able to avail all banking services. ସେମାନେ ବ୍ୟାଙ୍କିଂ ସର୍ଭିସେସ୍ ପାଇବେ ଆମେ ଆପଣମାନେ। Then friends, document required for Odisha Amo Bank ଯୋଜନା ରହିବ Aadhaar card, permanent resident certificate, income certificate, bank account statement, passport size photo, mobile number. Services available under Odisha Amo Bank. The details of the services that citizen of rural area of the state will be under Odisha Amo Bank scheme are as follows. Cash deposit କରିପାରିବେ, ଲୋନ୍ ଫେସିଲିଟି ମିଳିବ, ଦେନ୍ ରେମିଟାନ୍ସ ଅଛି, coverage under social security schemes, credit linkage to SHG ଅଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ, ଯାହାକି ସେଲ୍ଫ ହେଲ୍ପ ଗ୍ରୁପ୍ ରହିଛି। Aadhaar enable payment system, APS ଦ୍ୱାରା ଆପଣମାନେ ପେମେଣ୍ଟ ଉଠାଇ ପାରିବେ। Then small services like passbook printing, check balance etcetera, ଏସବୁ ଜିନିଷ ସେଠି ବେନିଫିଟ୍ସ ରହିବ। ଓଡ଼ିଶା ଆମ ବ୍ୟାଙ୍କ ସ୍କିମ୍ ବ୍ୟାଙ୍କ ଲିଷ୍ଟ ରହୁଛି, ଯାହାକି state bank of Odisha, Punjab national bank, bank of Baroda, bank of India, UCO bank, United Bank of India, ଏହିସବୁ ବ୍ୟାଙ୍କ ଗୁଡ଼ିକ ର CSP point ଆପଣମାନଙ୍କ ଗ୍ରାମ ପଞ୍ଚାୟତରେ ଓପେନ୍ ହେବ। ବଜେଟ୍ ରହୁଛି, the state government has set a budget of 500 crore for the Amo Bank scheme. Banking services will be provided to the citizen of rural areas only by spending this amount. Then ତାପରେ ରହିଛି ଫ୍ରେଣ୍ଡସ୍, ଏଥିରେ ଫିଚର କ'ଣ କ'ଣ ମିଳିବ ନା, Amo Bank scheme provided banking services at the doorstep of rural areas. Odisha has become the first state in this country to start this type of banking outlets. Amo Bank scheme will directly benefit the citizens. Through this scheme, citizen of rural area will get the benefit of multiple banking services. Through Amo Bank scheme, senior citizens, pregnant women and disabled person will be made aware about money transactions. Through this scheme, citizen will become digitally empowered. This scheme will be run in the entire state. And then ଅଛି, now citizens of rural area will be able to easily avail banking services. Government of Odisha will provide rent free banking space to all the merged banks to open CSP Plus banking outlets. The state government will also bear one time expenditure towards fixed cost and recurring expenditure of for 3 years. Friends, ଆପଣମାନେ ଯଦି ଏଥିରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଅଫିସିଆଲ ୱେବସାଇଟ୍ରେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନଙ୍କ ପାଖରେ ଏଇ ଡକ୍ୟୁମେଣ୍ଟସ୍ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଆଣ୍ଡ ଏଥିରେ ଆପଣମାନେ ଆପଣମାନଙ୍କର ଯେଉଁ ଓପେନ୍ କରିବା ପାଇଁ ଯାହା ବି ଟଙ୍କା ଖର୍ଚ୍ଚ ରହିବ, ସେଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିବ। ଆପଣମାନଙ୍କୁ କିଛି ସେଥିରୁ ଇନଭେଷ୍ଟ କରିବା ପାଇଁ ପଡ଼ିବନି, ସେଇଟା ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିବ। ଆପଣ ସେଠି ଜବ୍ କରିକି ଇନକମ୍ କରିପାରିବେ। ଯାହାକି ମୁଁ କହିଲି, ଏଥିପାଇଁ CSP ପରିଚାଳକ ରହିବେ, ତାଙ୍କୁ 3000ରୁ 5000 ଟଙ୍କା ପର୍ଯ୍ୟନ୍ତ ସାଲାରୀ ମିଳିବ ଆଣ୍ଡ ଆଉ 10,000 ଟଙ୍କା ତାଙ୍କୁ ଅଫିସ୍ ଏକ୍ସପେନ୍ସିଭ୍ ବିଲ୍ ପେମେଣ୍ଟ ପାଇଁ ତାଙ୍କୁ ମିଳିବ। ତ ଏଥିରେ ଯଦି ଆପଣମାନେ ଇଚ୍ଛୁକ ଅଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଆଣ୍ଡ ଆପଣମାନେ ଆପଣମାନଙ୍କର ଗାଁରେ ରହିକି ହିଁ ଏହି ଜବ୍ଟିକୁ କରିବେ। ତ ଆପଣମାନଙ୍କ ପାଇଁ ଏଇଟା ଗୋଟେ ଭଲ ବେନିଫିଟ୍ ରହୁଛି। ତ ଫ୍ରେଣ୍ଡସ୍, ଏହା ଥିଲା ଫୁଲ୍ ଡିଟେଲ୍ସଟି। ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବେ। ଆଣ୍ଡ ଏମିତି ହିଁ ନ୍ୟୁ ନ୍ୟୁ ଜବ୍ର ଅପଡ଼େଟ୍ ଆଣ୍ଡ ଇନଫର୍ମେସନ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିପାରିବେ। ଆଣ୍ଡ ଏଇ ଭିଡ଼ିଓଟିକୁ ଆପଣମାନଙ୍କର ସବୁ ଫ୍ରେଣ୍ଡମାନଙ୍କ ସହିତ ସେୟାର ମଧ୍ୟ କରିନିଅନ୍ତୁ। ସେମାନେ ବି ଆୱେର୍ ହେବା ନିହାତି ଦରକାର, ଯାହାକି ଆମ ଓଡ଼ିଶାର ଲୋକମାନେ ସମସ୍ତେ ଜାଣିବା ବି ନିହାତି ଦରକାର ଏଇ ଜିନିଷ ଗୁଡ଼ିକ ବିଷୟରେ। ତ ଫ୍ରେଣ୍ଡସ୍, ଏମିତି ହିଁ ନ୍ୟୁ ଭିଡ଼ିଓରେ, ନ୍ୟୁ ଅପଡ଼େଟ୍ରେ ପୁଣି ଦେଖା ହେବା। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ହିନ୍ଦ।